ଜୟ ଜଗନ୍ନାଥ। ପ୍ରତ୍ୟେକ ମଣିଷ କର୍ମକୁ ହିଁ ଭଗବାନ ମାନିଥାନ୍ତି। କର୍ମ ବିନା ଦୁନିଆରେ ସବୁକିଛି ଅସମ୍ଭବ ହୋଇଥାଏ। କର୍ମ କରିଚାଲନ୍ତୁ, ଦିନେ ନା ଦିନେ ସଫଳ ହେବେ। କିଛି ଲୋକ ଭାଗ୍ୟ ଉପରେ ନିର୍ଭର କରିଥାନ୍ତି। କିଛି ଲୋକ ଭାବନ୍ତି ଆମର ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ସେମାନେ କର୍ମ ନ କରି ଯଦି କାମରେ ଅସଫଳ ହୁଅନ୍ତି, ଭାଗ୍ୟର ଦୋଷ ଦେଇଥାନ୍ତି। କିଛି ଲୋକ ନିଜର ବୁଦ୍ଧି ଖଟାଇ କର୍ମରେ ସଫଳ ହୋଇଥାନ୍ତି। ବୁଦ୍ଧି ନଥିଲେ ଲୋକମାନେ ସବୁ କାମରେ ଉନ୍ନତି କରିପାରନ୍ତି ନାହିଁ। ବୁଦ୍ଧି ଥିବା ଲୋକ ସବୁ କ୍ଷେତ୍ରରେ ନିଜର ବୁଦ୍ଧି ଖଟାଇ ସବୁ କାମକୁ ହାସିଲ କରି। ଦିନେ କର୍ମ, ଭାଗ୍ୟ ଓ ବୁଦ୍ଧି ମଧ୍ୟରେ ଝଗଡ଼ା ଲାଗିଲେ। ସମସ୍ତେ କହିଲେ, ଆମେ ବଡ଼, ଆମେ ଶ୍ରେଷ୍ଠ, ଆମେ ମହାନ। ସେହି ସମୟରେ ନାରଦ ମୁନି ସେହି ବାଟ ଦେଇ ଯାଉଥିଲେ। କର୍ମ, ଭାଗ୍ୟ ଓ ବୁଦ୍ଧି ମଧ୍ୟରେ ଝଗଡ଼ାର ଶବ୍ଦ ଶୁଣି ନାରଦ ମୁନି ଅଟକି ଗଲେ ଓ ତିନଙ୍କ ପାଖକୁ ଯାଇ ନାରଦ ମୁନି ପଚାରିଲେ, କ'ଣ ପାଇଁ ତିନି ଜଣ ଝଗଡ଼ା କରୁଛ? ତିନି ଜଣ କର୍ମ, ଭାଗ୍ୟ ଓ ବୁଦ୍ଧି କହିଲେ, ହେ ନାରଦ ମୁନି, ଆପଣ କୁହନ୍ତୁ, ଆମ ତିନି ଜଣ ଭିତରେ ବଡ଼ କିଏ, ଶ୍ରେଷ୍ଠ କିଏ, ମହାନ କିଏ? ଏହା ଶୁଣି ନାରଦ ମୁନି ତିନି ଜଣଙ୍କୁ କହିଲେ, ଗୋଟିଏ କାମ କର। ତିନି ଜଣ ଗୋଟିଏ ସାଧାରଣ ଗରିବ ଲୋକ ପାଖକୁ ଯାଇ ସାଧାରଣ ଲୋକଟିର ସବୁଠାରୁ ଯିଏ ଉନ୍ନତି କରିପାରିବ ସେଇ ହିଁ ମହାନ ଓ ସର୍ବଶ୍ରେଷ୍ଠ ହେବ। ଏହା କହି ନାରଦ ମୁନି ସେଠାରେ ଚାଲିଗଲେ। ତିନି ଜଣ କର୍ମ, ଭାଗ୍ୟ ଓ ବୁଦ୍ଧି ଗାଁରେ ଗୋଟିଏ ସାଧାରଣ ଗରିବ ଲୋକ ପାଖକୁ ଗଲେ। ସେଠାରେ ତିନି ଜଣ ଯାଇ ଦେଖିଲେ ଯେ ଏକ ସାଧାରଣ ଗରିବ ବ୍ୟକ୍ତିଟି କାଠ କାଟୁଥିବାରେ ବ୍ୟସ୍ତ ଅଛି। ସେ କାଠ କାଟିବାକୁ ସବୁଦିନ ଜଙ୍ଗଲକୁ ଯାଉଥିଲେ ଏବଂ ସେ କାଠକୁ ବିକ୍ରି କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। ଏହା ଦେଖି କର୍ମ, ଭାଗ୍ୟ ଓ ବୁଦ୍ଧି ଚିନ୍ତା କଲେ, ପ୍ରକୃତରେ ଗରିବ ଲୋକଟି ପରିଶ୍ରମ କରି ନିଜର ପରିବାର ପୋଷୁଛି। କର୍ମ, ଭାଗ୍ୟ ଓ ବୁଦ୍ଧି ବିଚାର କରି କହିଲେ, ଆମେ ତିନି ଜଣ ସେହି କାଠୁରିଆ ଦେହରେ ଗୋଟିଏ ଗୋଟିଏ ସପ୍ତାହ ରହିବା। କାଠୁରିଆର ଉନ୍ନତି ହେବ, ତାର ଗରିବ ଦୂର ହେବ। ଦେଖିବା ଆମ ତିନି ଜଣ ଭିତରେ କିଏ ସେ କାଠୁରିଆର ବେଶୀ ଉନ୍ନତି କରିବ। ସମସ୍ତେ ଏ କଥାରେ ରାଜି ହୋଇଗଲେ। ପ୍ରଥମେ କର୍ମ କହିଲା, ମୁଁ ପ୍ରଥମେ 7 ଦିନ ରହିବି। କର୍ମ ଯାଇକି ସେଇ କାଠ କାଟୁଥିବା ଲୋକଟି ଦେହରେ ପଶିଗଲା ଓ କାଠ କାଟିବା ଆରମ୍ଭ କଲା। କାଠ ସେହି ଲୋକଟି ଠାରୁ ଅଧିକ କାଠ କାଟିଲା, କିନ୍ତୁ ଆଗରୁ ଯେତିକି ବଜାରକୁ ନେଇକି ଯାଉଥିଲା ଏବେ ମଧ୍ୟ ସେତିକି ନେଲା, କାରଣ ଅଧିକ କାଠ ବଜାରକୁ ନେବା କଷ୍ଟକର ହେଉଥିଲା। ଆଗରୁ ଯେତିକି କାଠ ବିକ୍ରି କରୁଥିଲା ଏବେ ମଧ୍ୟ ସେତିକି ବିକ୍ରି କଲା। ରୋଜଗାରରେ ଉନ୍ନତି ହୋଇପାରିଲା ନାହିଁ। ଏହା ଦେଖୁ ଦେଖୁ 7 ଦିନ ହୋଇଗଲା। ଗରିବ ଲୋକଟିର ଲାଭ କିଛି ହୋଇପାରିଲା ନାହିଁ। 7 ଦିନ ପରେ ସର୍ତ୍ତ ହିସାବରେ ଭାଗ୍ୟ ଆସି କର୍ମ, 7 ଦିନ ପରେ କର୍ମ ଚାଲିଗଲେ। ସର୍ତ୍ତ ହିସାବରେ ଭାଗ୍ୟ ଆସି ସେହି କାଠୁରିଆ ଦେହରେ ପଶିଗଲା ଓ କହିଲା, ମୁଁ ଏ ଗରିବ କାଠୁରିଆର ଉନ୍ନତି କରିବି ଓ ତା'ର ଦୁଃଖ ଦୂର କରିବି। ଏହା କହି କାଠୁରିଆ ସବୁଦିନ ଭଳି ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଦିନେ ଭାଗ୍ୟ କିଛି ଟଙ୍କା, ସୁନା, ରୂପା ସେହି କାଠୁରିଆ ସାମ୍ନାରେ ପକାଇଦେଲା। କାଠୁରିଆ ଏହି ସୁନା ରୂପା ଟଙ୍କାକୁ ପାଇ ବହୁତ ଖୁସି ହୋଇଗଲା। ସେ ଧନୀ ହୋଇଗଲା। କାଠ କାଟିବାକୁ ଗଲା ନାହିଁ, ଘରେ ବସି ପଇସା ଖର୍ଚ୍ଚ କରିବାକୁ ଲାଗିଲା। ଆରାମ ଜୀବନ ବିତେଇବାକୁ ଲାଗିଲା, କିନ୍ତୁ କିଛି ବୁଦ୍ଧି ଖଟାଇଲା ନାହିଁ। ଟଙ୍କା ଧୀରେ ଧୀରେ ସରିବାକୁ ଲାଗିଲା। ସେ ଅଳସୁଆ ହୋଇଗଲା। ସେ ଆଗ ଭଳି ଗରିବ ପରିସ୍ଥିତିରେ ପହଞ୍ଚିଗଲା। ଭାଗ୍ୟ ମଧ୍ୟ ତା'ର ଉନ୍ନତି କରିପାରିଲା ନାହିଁ। ଆଗ ଭଳି ଜୀବନ ବିତେଇବାକୁ ଲାଗିଲା। ପୁଣି ଭାଗ୍ୟର 7 ଦିନ ସରିଗଲା। ତାପରେ ବୁଦ୍ଧିର ପାଳି ପଡ଼ିଲା। ବୁଦ୍ଧି ସେହି କାଠୁରିଆ ଦେହରେ ପ୍ରବେଶ କରିବାକୁ ଲାଗିଲା। ବୁଦ୍ଧି କହିଲା, ଦେଖନ୍ତୁ, ମୁଁ କାଠୁରିଆଟିର ଉନ୍ନତି କରିବି, ଭଲ ରାସ୍ତା ଦେଖାଇଦେବି, ସେ ଜୀବନ ସାରା ସୁଖ ଶାନ୍ତିରେ ଜୀବନ ବିତେଇବ। ଏହା କହି ବୁଦ୍ଧି କାଠୁରିଆ ଶରୀରରେ ପ୍ରବେଶ କଲା। କାଠ କାଟିବାକୁ କାଠୁରିଆ ଗଲା ଓ କାଠ କାଟିବାକୁ ଲାଗିଲା। କାଠ କାଟି ସାରି ଆଖପାଖରେ ଛୋଟ ଛୋଟ କାଠ ଟୁକୁଡ଼ା ପଡ଼ିଥିଲା। ଏହା ଦେଖି କାଠ ଗୁଡ଼ିକୁ ବିଡ଼ା ବାନ୍ଧିକରି ରଖିଲା ଓ କାଠରେ ଗୋଟିଏ ଟଣା ଗାଡ଼ି ତିଆରି କଲା, ଯେମିତି ସେ ଆଗଠୁ ବେଶୀ କାଠ ବଜାରକୁ ନେଇକି ଯାଇହେବ। ସେ ବୁଦ୍ଧି ଲଗାଇ କାଠରେ ତିଆରି ଗାଡ଼ି ସାହାଯ୍ୟରେ 3 ଗୁଣା କାଠ ବଜାରକୁ ନେଇକି ଗଲା। ସବୁଦିନ ଭଳି ବିକ୍ରି କରିବାକୁ ଲାଗିଲା।
ଟଙ୍କା ଅଧିକରୁ ଅଧିକ ରୋଜଗାର କରିବାକୁ ଲାଗିଲା। ସେହି ଟଙ୍କାରେ ସେ କାଠ କାଟିବାକୁ ଏକ ନୂଆ ନୂଆ ଯନ୍ତ୍ର କିଣିବାକୁ ଲାଗିଲା। ଅଧିକରୁ ଅଧିକ କାଠ କାଟି ଅଧିକ ଟଙ୍କା ରୋଜଗାର କରି ଧନୀ ହେବାକୁ ଲାଗିଲା। ତାର ଗରିବୀ ଦୂର ହେଲା। ସେ ଖୁସିରେ ଚଳିବାକୁ ଲାଗିଲା। ବୁଦ୍ଧିର 7 ଦିନ ପୂରା ହୋଇଗଲା। ବୁଦ୍ଧି ଯାଇ କର୍ମ ଓ ଭାଗ୍ୟ ପାଖକୁ ଗଲା, କଥାବାର୍ତ୍ତା କରିବାକୁ ଲାଗିଲା। ସେହି ସମୟରେ ନାରଦ ମୁନି ଆସିଗଲେ। ନାରଦ ମୁନି ସମସ୍ତଙ୍କର କଥା ଶୁଣି ବୁଦ୍ଧିକୁ ଶ୍ରେଷ୍ଠ ବୋଲି କହିଲେ ଓ କହିଲେ, ଯାହା ପାଖରେ ବୁଦ୍ଧି ଥାଏ ତା ପାଖରେ କର୍ମ ଆଉ ଭାଗ୍ୟ ପହଞ୍ଚି ଯାଇଥାନ୍ତି। ମଣିଷ ସଫଳ ହେବାକୁ ଚାହିଁଲେ ବୁଦ୍ଧି ଥିଲେ କର୍ମ ଭାଗ୍ୟ ତା ପାଖକୁ ପଳେଇ ଆସନ୍ତି। ବୁଦ୍ଧି ଥିଲେ କର୍ମ ଆଉ ଭାଗ୍ୟ ମିଶି ମଣିଷର ଉନ୍ନତି କରିବାର, ସଫଳ ହେବାର ମାର୍ଗ ଦର୍ଶାଇଥାନ୍ତି।